ସବୁ କିଛି ଯଦି ଭଗବାନ କରୁଛନ୍ତି, ତାହେଲେ ଯେତେ ବି ଖରାପ କାମ, ଯେମିତି ମଦ ପିଇବା, ସେଇଟା ବି ଭଗବାନ କରୁଛନ୍ତି। ତାହେଲେ ପାପ ତ ଭଗବାନଙ୍କୁ ଲାଗିବ, ଆମକୁ କାହିଁ ଲାଗିବ ପାପ?
ଆଚ୍ଛା, ଭଲ ଗାଁରୁ ଆଇଛ। ଆଉ ପାପ ତ ସବୁ ତ ଭଗବାନ କରାଉଛନ୍ତି। ଆଉ ମଦ ଚିକେନ ଫିକେନ ଖାସି ଫାସି ଭଗବାନ କଟଉଛନ୍ତି, ପାପ ଆମକୁ କଣ ପାଇଁ ଲାଗୁଛି? ଭଗବାନ କୃଷ୍ଣ ଭଗବତ ଗୀତାରେ କହୁଛନ୍ତି, ଗୀତା ପଢ଼ିବ ନା ଆଉ ଗୀତାରେ କହୁଛନ୍ତି, ନାଦତ୍ତେ କସ୍ୟଚିତ୍ ପାପମ ନ ଚୈବ ସ୍ୱୀକୃତಂ ବିଭୁମ ଅଜ୍ଞାନେନାବୃତಂ ଜ୍ଞାନମ ତେନ ମୁହ୍ୟନ୍ତି ଜନ୍ତବ। ଏ ଜନ୍ତୁ ଗୁଡ଼ା ସବୁ କହୁଛନ୍ତି ମୁଁ କରୁଛି ବୋଲି। ନାଦତ୍ତେ କସ୍ୟଚିତ୍ ପାପମ, କାହାର ମୁଁ ପାପ ନିଏନି କି କାହାକୁ ପାପ କରିବାକୁ କହେନି ଏ ସଂସାରରେ। ନ ଚୈବ ସ୍ୱୀକୃତಂ ବିଭୁ, କାହାର ସ୍ୱୀକୃତି ମୁଁ ନିଏନି କି କାହାର ପୁଣ୍ୟ ଫଳ ବି ମୁଁ ନେଇଯାଏନି। ଅଜ୍ଞାନେନାବୃତମ ଜ୍ଞାନମ, ଏସବୁ ଅଜ୍ଞାନ ଦ୍ୱାରା ଏମାନେ କରାଉଛନ୍ତି। ତାଙ୍କ ପାଖରେ ଜ୍ଞାନ ନାହିଁ କି ଚିକେନ ଖାଅନା ବୋଲି, ସେଇଥିପାଇଁ ଚିକେନ କାଟିକି ଖାଇ ଦେଉଛନ୍ତି। ତାଙ୍କ ପାଖରେ ଜ୍ଞାନ ନାହିଁ ମଦ ପିଅନା ବୋଲି, ସେ କ'ଣ କରୁଛନ୍ତି? ମଦ ପିଇ ଦେଉଛନ୍ତି। ଅଜ୍ଞାନେନ ଆବୃତମ ଜ୍ଞାନମ, ତାଙ୍କ ଜ୍ଞାନଟା ଅଜ୍ଞାନ ଦ୍ୱାରା ଆବୃତ ହେଇଯାଇଛନ୍ତି। ସେ ଜାଣି ହିଁ ପାରୁନାହାନ୍ତି କେଉଁଟା ଠିକ୍ କରିବେ, କେଉଁଟା ଭୁଲ କରିବେ। ମନରେ ଆସୁଛି ଚାଲ ଟିକେ ଝିଅଙ୍କୁ ଅନେଇଦେବା, ଲାଇନ୍ ମାରିଦେବା, ତ କ'ଣ ଭଗବାନ କହିବେ ଯାଇକି ଝିଅକୁ ଅନା ବୋଲିକି ନା କ'ଣ? ତ ଗେଲେ ଆଉ ତାରେ ମୁଁ ତ ସବୁ କରୁଛି, ମୋ ତ ଆତ୍ମା ଚାହୁଁଛି ମାଛ, ଆଉ ମୋ ଆତ୍ମାଟାକୁ ମୁଁ ମାରିକି ରଖିବି? ମୋ ଆଜି ତୁ କାହିଁ ଇଏ କରୁଛୁ ନା, ମୋ ବାପା ବା କହୁଛି, ମୋ ବାପା ହୃଦୟରେ ଆତ୍ମା ଅଛି, ବାପା ହୃଦୟରେ ଆତ୍ମାଟା ଖରାପ ଭାବିବନି, ତାକୁ କଷ୍ଟ ହେବନି? ତ ଏତେ ଦୟା ତୋର, ବାପା ହୃଦୟରେ ଆତ୍ମା ପାଇଁ ତୁ ଆଉ ଗୋଟେ ଜିଅନ୍ତା ଜୀବକୁ କାଟି ଦେଉଛୁ? ତ ସେ ନାଦତି ଅଜ୍ଞାନେନାବୃତମ ଜ୍ଞାନମ ତେନ ମୁହ୍ୟନ୍ତି ଜନ୍ତବଃ। ଲୋକ ବି କହୁନାହାନ୍ତି, ବହୁତ ଖରାପ ଭାଷାରେ ଗାଳି ଦେଉଛନ୍ତି ଭଗବାନ କୃଷ୍ଣ। ଏ ଯେଉଁ ଜନ୍ତୁ ଗୁଡ଼ା, ଏ ପଶୁ ଗୁଡ଼ା କହୁଛନ୍ତି ମୁଁ ସବୁ କରୁଛି ବୋଲି, ମୁଁ କିନ୍ତୁ କିଛି କରୁନି। ଭଗବାନ କୃଷ୍ଣ କେବେ ବି କାହାକୁ କୁହନ୍ତିନି କି ତୁ ଖରାପ କାମ କଲୁ ବୋଲି। ଏଇଟା ସବୁ ମନ ଆଉ ଅଜ୍ଞାନ। ଯେହେତୁ ଆମ ପାଖରେ ଜ୍ଞାନ ନାହିଁ ଠିକ୍ କେଉଁଟା ଭୁଲ କେଉଁଟା, ସେଥିପାଇଁ ଆମେ ଭୁଲ କାମ କରୁଛୁ। କିନ୍ତୁ ଯେତେ ବଳାତ୍କାର ହେଉଛି ସବୁ ଭଗବାନ କରାଉଛନ୍ତି ବସିକିରି। ଭଗବାନଙ୍କର ଆଉ କିଛି କାମ ନାହିଁ। ଭଗବାନ ପାଖରେ ଯେତେ ଗୋପୀ ହେଲେଣି ପରା ଜଣ ଜଣ ସାଙ୍ଗେ ଡ୍ୟାନ୍ସ କଲେ ତାଙ୍କର ରାତି ପାଇବନି, ରାତି ତାଙ୍କର ଟାଇମ୍ ହେଉନି କେବଳ ଡ୍ୟାନ୍ସ ସାରିବା ପାଇଁ। ସିଏ ଆସିକି ବସିକି ଦେଖିବେ, ଆଚ୍ଛା ଇଏ କ'ଣ କରୁଛନ୍ତି, ଆଚ୍ଛା ମୁଁ ଗୋଟେ କାମ କରିବି, ୟାଙ୍କୁ ଯାଉଛି ମଦ ପିଆଇଦେବି। ଭଗବାନ ବସିକି ତାଙ୍କ ଘର ଚାଳ ଉପରେ ବସିକିରି ମଦ ପିଆଇବେ ନା। ଭଗବାନ ତ ତାଙ୍କର କାମ କରିବା ପାଇଁ ଟାଇମ୍ ନାହିଁ, ସମସ୍ତଙ୍କୁ କ'ଣ ପାଇଁ ଆସି ପାପରେ? ଏଇଟା ହେଉଛି ଆମର ଲୋକଙ୍କର ଏଇଟା ଭୁଲ। ଆଉ ଜଣେ କହିବା ଆଉ ଭଗବାନ କ'ଣ ପାଇଁ ତାହେଲେ ଜଗୁନାହାନ୍ତି? ତ ଯଦି ସମସ୍ତେ ପାପ କର୍ମ କରୁଛନ୍ତି, ଭଗବାନ ଆସିକି ଅଟକେଇବା କଥା। ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ତ ବଡ଼ ବଡ଼ ଡାଇଲଗ୍ ମାରିଛନ୍ତି, ଯେତେବେଳେ ପାପ ହେବ ମୁଁ ଆସିକି ଠିଆ ହେଇଯିବି। ତା ଏତେ କ୍ରିମିନାଲ୍ ହେଉଛି, ମୁଁ ଯେତେବେଳେ ପାପ କର୍ମ କ'ଣ କରିଦେଉଛି, ମୋତେ ଯେତେବେଳେ ମଦ ପିଇବାକୁ ଇଚ୍ଛା ହେଉଛି କି ଖରାପ ଜିନିଷ ଦେଖିବାକୁ ଇଚ୍ଛା ହେଉଛି କି ଝିଅଙ୍କୁ ଅନେଇବାକୁ ଇଚ୍ଛା ହେଉଛି, ଭଗବାନ କୃଷ୍ଣ ଆସିକି ମୋତେ ଅଟକାନ୍ତେ, ଅଟକଉନାହାନ୍ତି କ'ଣ ପାଇଁ? ଭଗବାନ କୃଷ୍ଣ ଗୋଟେ ନୀତି ଶ୍ଲୋକରେ ଅଛନ୍ତି, न देव दण्डमादाय रक्षन्ति पशुपालवत्, କି ଭଗବାନ ଦଣ୍ଡ ଧରିକିରି ଯେମିତି ପଶୁପାଳ, ଯେମିତି ମେଣ୍ଢା ଚରାଳି, ଗାଈ ଚରାଳି, ପଶୁପାଳ ମାନେ ଗାଈ ମେଣ୍ଢା ଚରାଳି ଯେମିତି ଗୋଟେ ବାଡ଼ି ଧରିକିରି ଗାଈ ମେଣ୍ଢାଙ୍କ ପାଖରେ ଠିଆ ହୁଅନ୍ତି, ସେମିତି ଭଗବାନ ଆସି କାହା ଆଗରେ, କାହା ପାଖରେ ଠିଆ ହେବେନି। ନ ଦେବ ଦଣ୍ଡମ ଆଦାୟ, ଦଣ୍ଡ ଧରିକି କୌଣସି ଦେବତା ଆସିକିରି ରକ୍ଷନ୍ତି ପଶୁପାଳବତ୍, ଯେମିତି ପଶୁମାନଙ୍କୁ ଜଗନ୍ତି ସେମିତି ଆସି ଜଗିବେନି ତୁମକୁ। ନା ଯତୁ ରକ୍ଷତି, ଯାହାଙ୍କୁ ସେ ରକ୍ଷା କରିବାକୁ ଚେଷ୍ଟା କରିବେ, ଯାହାଙ୍କୁ ପ୍ରୋଟେକ୍ସନ୍ ଦେବାକୁ ଚେଷ୍ଟା କରିବେ, ବୁଦ୍ଧ୍ୟା ତମ୍ ସବି ଭଜନ୍ତି, କି ତାଙ୍କୁ ସେ ବୁଦ୍ଧି ଦେବେ, ଇଣ୍ଟେଲିଜେନ୍ସ ଦେବେ, ଯାହାଫଳରେ ସେ ଡିସ୍କ୍ରିମିନେଟ୍ କରିପାରିବେ କି କେଉଁଟା ଠିକ୍ କେଉଁଟା ଭୁଲ। ତ ଭଗବାନ କୃଷ୍ଣ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ଅଛନ୍ତି। କୌଣସି ଆପଣ ଖରାପ କାମ କରିବ, ଭିତରୁ ଗୋଟେ ଆସିବ ପ୍ରମ୍ପଟିଂ, ନା ନା ଏଠି ଏ କାମଟା ନ କରିଥିଲେ ଭଲ ହେଇଥାନ୍ତା। ତ ସେଇଟା କିଏ କହୁଛନ୍ତି? ଭଗବାନ ହିଁ କହୁଛନ୍ତି। ତ ଭଗବାନ ଏବେ କ'ଣ ପାଇଁ କର୍ମ ଫଳ ନେବେ? ଭଗବାନ ତ ତୁମ ହୃଦୟରେ ଜଣେଇଦେଲେ କି ନା ଏଇଟା କର ନା। ସମସ୍ତଙ୍କୁ ହୃଦୟରେ ରିପେଣ୍ଟାନ୍ସ ଆସେ କି ନାହିଁ ଖରାପ କାମ କଲାବେଳେ? ତ ସେଇଟା ଭଗବାନ କରୁଛନ୍ତି। ତ ଭଗବାନଙ୍କୁ କିଛି ପାପ ଲାଗିବନି, ପାପଟା ଆମକୁ ଲାଗିବ।